ତ ହାଇ ଫ୍ରେଣ୍ଡସ୍, ମୁଁ ରତନ, YD support ଚ୍ୟାନେଲରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆପଣ ଯଦି ଗୋଟେ ୟୁଟ୍ୟୁବର ହେଇଥାନ୍ତି, ତ ଆପଣଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ। ଆପଣ ନିଶ୍ଚୟ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ କାହିଁକି ନା ଆପଣ ଯଦି ଥମ୍ବନେଲ୍ ଠିକ୍ସେ ବନଉନାହାନ୍ତି, ତ ଆପଣଙ୍କ ଭିଡ଼ିଓ କେବେ ବି ର୍ୟାଙ୍କ ହେବନି, କେବେ ଭାଇରାଲ୍ ହେବା ଚାନ୍ସ ହିଁ ନାହିଁ। ଯଦି ଆପଣଙ୍କ ଭିଡ଼ିଓ ବି କଣ୍ଟେଣ୍ଟ ଭଲ ନାହିଁ, ତ ଥମ୍ବନେଲ୍ ଭଲ ଅଛି, ତ କେହି ଆପଣଙ୍କ ଭିଡ଼ିଓକୁ ଥମ୍ବନେଲ୍ ଦେଖିକି କ୍ଲିକ୍ କରିବେ। ଆଉ ଯଦି ଥମ୍ବନେଲ୍ଟା ଭଲ ନାହିଁ, ତ ଆପଣଙ୍କ ଭିଡ଼ିଓ କେବେ ଭାଇରାଲ୍ ହେବା ଚାନ୍ସ ହିଁ ନାହିଁ। ତ ଥମ୍ବନେଲ୍ଟାକୁ ଆପଣଙ୍କୁ ପ୍ରଥମେ ଭଲ କରିବାକୁ ପଡ଼ିବ, ତାହେଲେ ଯାଇକି ଆପଣଙ୍କ ଭିଡ଼ିଓ ର୍ୟାଙ୍କ ହେବାର ବହୁତ ଚାନ୍ସ ଅଛି। ତ ଆପଣ କେମିତି ଥମ୍ବନେଲ୍କୁ ବନେଇବେ ଭଲସେ, ତ ସେଇ ବିଷୟରେ ମୁଁ ଏ ଭିଡ଼ିଓରେ ଆପଣଙ୍କୁ ପୁରା ଫୁଲ୍ ଡିଟେଲରେ କହିବି। ଆଉ ପ୍ରଫେସନାଲ୍ ଥମ୍ବନେଲ୍ ବନେଇକି ମଧ୍ୟ ଆପଣଙ୍କୁ ଗୋଟେ ଦେଖେଇବି କେମିତି ପ୍ରଫେସନାଲ୍ ଥମ୍ବନେଲ୍ ବନାଯାଏ। ତ ଭିଡ଼ିଓଟାକୁ ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଆଉ ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଷ୍ଟରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତାହେଲେ କି ନା ସବୁ ୟୁଟ୍ୟୁବ୍ ରିଲେଟେଡ୍ ଅପଡ଼େଟ୍ସ ଆଉ ଟ୍ୟୁଟୋରିଆଲ୍ ଆପଣଙ୍କୁ ସବୁଠାରୁ ପ୍ରଥମେ ଓଡ଼ିଆରେ ମିଳିଯିବ। ତ ଚାଲନ୍ତୁ, ବିନା ଟାଇମ୍ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା।
ତ ପ୍ରଥମେ ମୁଁ ପିକ୍ସେଲ୍ ଲ୍ୟାବ୍ ଆପ୍ଲିକେସନ୍ ଓପନ୍ କରିନେଉଛି, ଯାହାର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି। ତାପରେ ମୁଁ କଲର୍ ଆଇକନ୍କୁ ଗଲି। ତାପରେ ଏଠି କଲର୍, ବ୍ୟାକଗ୍ରାଉଣ୍ଡ କଲର୍ ଗୋଟେ ସିଲେକ୍ଟ କରିନେଉଛି। ତ ଏଇ କଲର୍ଟା ଭଲ ଲାଗୁଛି, ଥାଉ। ତାପରେ ମୁଁ ଏ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଇମେଜ୍ ସାଇଜ୍କୁ ଗଲି। ତ ଏଠି କଷ୍ଟମ୍ ଲେଖା ହେଇଛି, କଷ୍ଟମ୍ ଉପରେ କ୍ଲିକ୍ କଲି ତୀର ଚିହ୍ନରେ। ତାପରେ ଏଠି ତଳେ ଦେଖନ୍ତୁ, ଥମ୍ବନେଲ୍ ଲେଖା ହେଇଛି, ଏଭ୍ରି ଥମ୍ବନେଲ୍। ତ ଏଠି ଥମ୍ବନେଲ୍ ବନେଇବି, ତ ତାକୁ ସିଲେକ୍ଟ କରିକି ଓକେ କରିଦେଲି। ତାପରେ ଟେକ୍ସଟଟାକୁ ମୁଁ ଫାଷ୍ଟ ଡିଲିଟ୍ କରିଦେଉଛି, ନ୍ୟୁ ଟେକ୍ସଟ ଲେଖା ହେଇଛି ଯେଉଁଟା। ଡିଲିଟ୍ କଲା ପରେ ମୁଁ ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଏବେ ଗୋଟେ ସେପ୍ ଆଣିବି। ତ ସେପ୍ରେ କ୍ଲିକ୍ କରିବେ, ସେପ୍ସ ଯେଉଁ ଲେଖା ହେଇଛି, ସେପ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏମିତି ଆସିବ ଗୋଟେ। ଏଠି ଦେଖନ୍ତୁ, ଏଠି କ୍ଲିକ୍ କରିକି ବି ଆହୁରି ବହୁତ ସାରା ସେପ୍ ଅଛି, ଆପଣ ଚେଞ୍ଜ କରିପାରିବେ। ତ ମୋର ଏ ସେପ୍ଟା ହିଁ ଭଲ ଲାଗୁଛି, ମୁଁ ଏଟାକୁ ଆଡ଼ଜଷ୍ଟ କରିନେଉଛି। ଆପଣଙ୍କୁ ଯେମିତି ଦରକାର, ଆପଣ ସେମିତି ଏଠି ଆଡ଼ଜଷ୍ଟ କରିପାରିବେ। ତ ମୁଁ ଏଠି ଆଡ଼ଜଷ୍ଟ କରିନେଉଛି, ଦେଇକି ୟାର ରେଡ଼ିୟସ୍ଟା ବି ଟିକେ କମେଇ ଦେଉଛି। ଦେଲା ପରେ ଏଠି କଲର୍ ଦେଖନ୍ତୁ, କଲର୍ ଆପଣ ଆଡ଼ଜଷ୍ଟ କରିନେବେ, ଯାହା ଦରକାର ଆପଣ ନେଇପାରିବେ। ଏଠି କରିକି ଯଦି ଆପଣ ଅଲଗା ବି କଲର୍ ଦେଇପାରିବେ। ତ ମୁଁ ଏଠି ୟେଲୋ କଲର୍ଟା ହିଁ ଭଲ ଲାଗୁଛି, ଥାଉ, ଏଇଟା ଲଗେଇ ଦେଉଛି। ତାପରେ ଷ୍ଟ୍ରୋକ୍ଟା ଟିକେ ବଢ଼େଇ ଦେଉଛି। ତଳେ ଏଠି ଷ୍ଟ୍ରୋକ୍ର ବି କଲର୍ ଆପଣ ଲଗେଇ ପାରିବେ, ଏଠି ଦେଇପାରିବେ। ତ ମୁଁ ଷ୍ଟ୍ରୋକ୍ର କ'ଣ କଲର୍ ଦେବି, ଯାହା ହଉ ଥାଉ ସେମିତି। ତେବେ ଏଠି ଦେଖନ୍ତୁ, ଏଇ ଆଇକନ୍ରେ ଆସିଲା ପରେ ଏଠି ଷ୍ଟ୍ରୋକ୍ଟାକୁ ମୁଁ ଏଠି ଟିକେ ବଢ଼େଇ ଦେଉଛି, ଦେଇକି ତାର ଏଟାକୁ ସେଭ୍ କରିଦେଲି। ତ ଏବେ ତା ସେଡ଼ୋକୁ ଯିବା। ସେଡ଼ୋରେ ସେଡ଼ୋ ବି ଦେଇଦେବା ଏଠି। ସେଡ଼ୋ ଦେଲେ ଅରିଜିନାଲ୍ ଭଳି ଲାଗିବ ଟିକେ, ତ ସେଥିପାଇଁ ସେଡ଼ୋ ଦେଇକି ତାର ରେଡ଼ିୟସ୍ଟାକୁ ଟିକେ କମେଇ ବଢ଼େଇ ଦେଉଛି। ଆଉ ତାପରେ ଏଠି ଲାଇଟ୍ ଆଙ୍ଗେଲକୁ ଆସିବେ। ଲାଇଟ୍ ଆଙ୍ଗେଲ ଆସିଲା ପରେ ଦେଖନ୍ତୁ, ଏଠି ଲାଇଟ୍ ଆଙ୍ଗେଲ ଆପଣଙ୍କ ଅନୁଯାୟୀ ଆପଣ ଏଠି ଆଡ଼ଜଷ୍ଟ କରିବେ। ତ ମୁଁ ଏଠି ଆଡ଼ଜଷ୍ଟ କରିଦେଉଛି, ଯେମିତି ଭଲ ଲାଗିବ ସେମିତି ହିଁ ଆଡ଼ଜଷ୍ଟ କରିବା ଦରକାର। ତ ମୁଁ ଏଠି ଆଡ଼ଜଷ୍ଟ କରିଦେଉଛି। ତଳେ ଏଠି ଦେଖନ୍ତୁ ବି ବଢ଼େଇ ପାରିବେ, ଇଣ୍ଟେନ୍ସିଟି ବି ଦୁନିଆ ଅଛି, ତ ଆପଣ ଏଠି ବଢ଼େଇବେ। ତାପରେ ଏଠି ତଳେ ଦେଖନ୍ତୁ, ଏଠି ଗୋଟେ ସେଡ଼ୋ, ଇନର ସେଡ଼ୋ ବି ଦେଇଦେବେ। ତ ଇନର ସେଡ଼ୋ ଏଠି କଲର୍ ଦେବା, ଗୋଟେ ଇନର ସେଡ଼ୋ ଗୋଟେ କଲର୍ ଦେଲେ ଭଲ ଆସିବ। ତ ରେଡ଼୍ କଲର୍ଟା ହିଁ ଭଲ ଲାଗୁଛି। ତାପରେ ବ୍ଲର୍ ରେଡ଼ିୟସ୍ ବଢ଼େଇଦେବା ଟିକେ, ଅଫସେଟ୍ ଟିକେ ବଢ଼େଇଦେବା। ତ ଏମିତି ଆପଣଙ୍କ ଅନୁଯାୟୀ ଆପଣ ଆଡ଼ଜଷ୍ଟ କରିକି ରଖିବେ, କେଉଁଟା କେମିତି ଭଲ ଲାଗୁଛି ଦେଖିକି ରଖିବେ। ତ ମୁଁ ରଖିଦେଲି, ଏତିକି ହିଁ ଭଲ ଲାଗୁଛି, ତ ଥାଉ ଏତିକି। ଏହାପରେ କ'ଣ କରିବା ନା ପୁଣି ପ୍ଲସ୍ ଆଇକନ୍ କ୍ଲିକ୍ କରିକି ନୂଆ ଗୋଟେ ଟେକ୍ସଟ ଆଣିବା। ଟେକ୍ସଟ ୟା ଉପରେ ଆଡ଼୍ କରିବା ପାଇଁ ଟେକ୍ସଟ ଆଣିକି ଏଠି ଟେକ୍ସଟରେ ମୁଁ ଏଠି ଲେଖିବି, ମୁଁ ଗୋଟେ କାଇନ୍ ମାଷ୍ଟରରେ କେମିତି ଫ୍ରିରେ ଏଡ଼ିଟିଂ କରନ୍ତି ସେ ବିଷୟରେ ଗୋଟେ ଏଠି ଆପଣଙ୍କୁ ଗୋଟେ ବନେଇକି ଦେଖେଇବି ଥମ୍ବନେଲ୍। ତ ସେଇଥିପାଇଁ ମୁଁ ଏଠି କାଇନ୍ ମାଷ୍ଟର ଲେଖିଲି, ଲେଟେଷ୍ଟ କାଇନ୍ ମାଷ୍ଟର କେମିତି ଏଡ଼ିଟିଂ କରାଯାଏ ସେ ବିଷୟରେ। ତ ଥମ୍ବନେଲ୍ଟା ବନେଇବାର ଅଛି, ତ ସେଥିପାଇଁ ଏଠି କାଇନ୍ ମାଷ୍ଟର ଲେଖିଲି। ତାପରେ ଏଠି ଫଣ୍ଟକୁ ଆସିବେ। ଫଣ୍ଟକୁ ଆସିକି କ'ଣ କରିବେ ନା ଫଣ୍ଟଟାକୁ ଚେଞ୍ଜ କରିଦେବେ। ତ ଆପଣଙ୍କ ଅନୁଯାୟୀ ଯେଉଁ ଫଣ୍ଟ ଆପଣଙ୍କୁ ଦରକାର, ତ ଆପଣ ଏଠି ଫଣ୍ଟ ନେଇଯିବେ। ନେଲା ପରେ ଦେଖନ୍ତୁ, ଫଣ୍ଟଟା ତ ଏମିତି ଭଲ ଦେଖାଯାଉନି। ତ ଏଠି ଫଣ୍ଟର କଲର୍ ଫଲର୍ ଚେଞ୍ଜ ବି କରିବାକୁ ପଡ଼ିବ। ତ ମୁଁ ଏଠି ତଳେ ଆସିଲି, ଆସିକି ଷ୍ଟ୍ରୋକ୍ଟା ବଢ଼େଇଦେଲି ଫାଷ୍ଟ। ତ ଷ୍ଟ୍ରୋକ୍ ଦେଇଦେଲି। ତ ଷ୍ଟ୍ରୋକ୍ ଏଠି 4 ଅଛି, 1 ଭଲ ଲାଗୁନି, 4 ଥାଉ, 4 ହିଁ ରହିଲା। ତାପରେ ଏଠି କଲର୍ ବି ଆପଣ ଦେଇପାରିବେ ଫଣ୍ଟରେ ଯେଉଁ, ସରି, ଷ୍ଟ୍ରୋକ୍ର କଲର୍ ଆପଣ ଏଠି ଦେଇପାରିବେ। ତାପରେ ଏଠି କ'ଣ କରିବି ନା ଇଏର ବି କଲର୍ଟା ମୁଁ ଚେଞ୍ଜ କରିଦେଉଛି। ଏଠି ରେଡ଼୍ କଲର୍ କରିଦେଉଛି। କାଇନ୍ ମାଷ୍ଟରଟା ରେଡ଼୍ କଲର୍ରେ ପୁରା ଟେକ୍ସଟ ଆସିଲା, ତ ରେଡ଼୍ କଲର୍ କରିଦେଲି। ଏବେ ୟାର ସେଡ଼ୋ ବି ଦେଇଦେଉଛି, ସେଡ଼ୋ ରେଡ଼ିୟସ୍ ବଢ଼େଇ ଦେଉଛି, ବ୍ଲର୍ ରେଡ଼ିୟସ୍। ତ ଏଠି ଏନେବଲ୍ କରିକି ବି ଦେଖାଉଛି ଆଉଟର୍ ସେଡ଼ୋଟା ଗ୍ରୋ କେମିତି ଲାଗୁଛି। ତ ଏଠି କଲର୍ ଦେଇକି ଏମିତି ହିଁ ଥାଉ। ତ ଏବେ ଆଡ଼ଜଷ୍ଟ କରିକି ରଖିଦେଉଛି, ହେଇଗଲା। ତ ଏବେ ମୁଁ ଏଟାକୁ ଗ୍ରୁପ୍ କରିଦେବି। ଗ୍ରୁପ୍ କରିବା ପାଇଁ ଏଠି ଏଇ ଆଇକନ୍ରେ କ୍ଲିକ୍ କରନ୍ତୁ। କଲା ପରେ ଏଠି ଦେଖନ୍ତୁ, ସିଲେକ୍ଟ ମାରିବେ। ଦୁଇଟା ସିଲେକ୍ଟ କଲା ପରେ ଏଇ ଆଇକନ୍ରେ କ୍ଲିକ୍ କରିଦେବେ। ତ ଏଠି ଗ୍ରୁପ୍ ହେଇଗଲା। ଏବେ ଦେଖନ୍ତୁ, ଏଇଟା ଏମିତି ଗ୍ରୁପ୍ ହିସାବରେ ରହିବ। ତ ଯେଉଁଠି ରଖିବା ଆପଣଙ୍କର ରଖିବା ଦରକାର, ସେଇଠି ରଖିପାରିବେ। ତ ମୁଁ ଏଠି ରଖିଦେଉଛି, ପରେ ତାକୁ ଆଡ଼ଜଷ୍ଟ କରିଦେବି। ତ ଆଉ ଗୋଟେ ନୂଆ ଟେକ୍ସଟ ନେଇ ଆସିଲି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି। ତ ଏଠି ଲେଟେଷ୍ଟ ବୋଲି ଲେଖୁଛି। ଲେଟେଷ୍ଟ କାଇନ୍ ମାଷ୍ଟର ଯେହେତୁ ଲେଖିବାର ଅଛି, ତ ଲେଟେଷ୍ଟ ଲେଖିଦେଲି ଗୋଟେ କରିକି। ୟାର କ'ଣ କରିବି ନା ଏଠି ବ୍ୟାକଗ୍ରାଉଣ୍ଡଟାକୁ ମୋର କ'ଣ କରିଦେବି ନା ଟେକ୍ସଟ ବ୍ୟାକଗ୍ରାଉଣ୍ଡଟାକୁ ଅନ୍ କରିଦେଲି।
ତାପରେ ଏଠି କଲର୍ ବି ଦେଇପାରିବେ ଆପଣ। ତ ଏ ବ୍ଲାକ୍ କଲର୍ଟା ହିଁ ଭଲ ଲାଗୁଛି। ତ ଏଠି ଆପଣ ଏଠି ଆଡ଼ଜଷ୍ଟ କରିଦେବେ, ୟାର ବ୍ୟାକଗ୍ରାଉଣ୍ଡଟା କେମିତି କ'ଣ କରିବାର ଅଛି ଆପଣ ଆଡ଼ଜଷ୍ଟ କରିଦେବେ। ତାପରେ ଫଣ୍ଟଟା ବି ମୁଁ ଚେଞ୍ଜ କରିଦେଉଛି, ଆପଣ ଯେ ଫଣ୍ଟ ଏଠି ଚେଞ୍ଜ କରିପାରିବେ। ତ ଯେଉଁ ଫଣ୍ଟଟା ଭଲ ଲାଗିବ ସେଇ ଫଣ୍ଟଟା ଆପଣ ଏଠି ଦେଇଦେବେ। ତ ଏଇ ଫଣ୍ଟଟା ଭଲ ଲାଗୁନି, ତ ଚେଞ୍ଜ କରିଦେଉଛି ପୁଣି। ହଁ, ଏଇଟା ହିଁ ଠିକ୍ ଅଛି, ତ ଏମିତି ଥାଉ। ତ ୟାର ବି ଆପଣ ଷ୍ଟ୍ରୋକ୍ ଲଗେଇ ପାରିବେ, ଦେଇକି ବି ଲଗେଇ ପାରିବେ। ଯେଉଁ ଲେଟେଷ୍ଟ ଲେଖିଲି ତାର ବି ଷ୍ଟ୍ରୋକ୍ ବି ଲଗେଇଦେଲେ ବି ଆହୁରି ଭଲ ଲାଗିବ ବୋଧେ। ତ ଏଠି ବ୍ଲର୍ ବି କରିଦେଲି ଟିକେ। ତ ଷ୍ଟ୍ରୋକ୍ଟା, ହଁ, ଷ୍ଟ୍ରୋକ୍ରେ ବି କଲର୍ ଦେଇକି ଆପଣ ଏଠି ଆଡ଼ଜଷ୍ଟ କରିଦେବେ। ତ ଆଡ଼ଜଷ୍ଟ କରିଦେଲି। ଏବେ ସେଡ଼ୋ ବି ଦେଇଦେଉଛି। ସେଡ଼ୋ ଦେଖନ୍ତୁ, ଦେଲେ ବି କଲର୍ ଦେଇଦେଉଛି ସେଡ଼ୋରେ ଗୋଟେ, ଯାହା ଆପଣ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତ ମୋଟାମୋଟି ଏମିତି ହିଁ କରାଯାଏ। ତ ଆପଣ ଏଠି ସେଡ଼ୋ ଦେଇଦେବେ। ମୋ କଲର୍ଟା ବ୍ଲାକ୍ଟା ହିଁ ଠିକ୍ ଲାଗୁଛି, ତ ବ୍ଲାକ୍ଟା ହିଁ ଥାଉ, ପୁରା ବ୍ଲାକ୍ରେ ଥାଉ। ତ ଠିକ୍ ଅଛି, ଲେଟେଷ୍ଟ କାଇନ୍ ମାଷ୍ଟର ହେଲା। ତ ଏବେ ଗୋଟେ ଆଉ ଗୋଟେ ଏବେ ନେଇଯାଉଛି ଗ୍ୟାଲେରୀ, ଗୋଟେ ଫଟୋ ନେଇ ଆସୁଛି, ଯେଉଁ ଫଟୋଟା ମୁଁ କାଇନ୍ ମାଷ୍ଟରରୁ ଉଠେଇଥିଲି। ତ ସେଇ ଫଟୋଟାକୁ ମୁଁ ଏଠି ସିଲେକ୍ଟ କରି ନେଉଛି। କାଇନ୍ ମାଷ୍ଟର ଏଡ଼ିଟିଂ କରା ହେଇଥିଲା ବେଳେ ଯେମିତି ଗୋଟେ ଫଟୋଟା ସ୍କ୍ରିନସଟ୍ ରଖିଥିଲି, ତ ସେଇଟାକୁ ମୁଁ ଏଠି ନେଇ ଆସିଲି। ତ ଏଇଟା ଏମିତି ଖାଲି ସ୍କ୍ରିନସଟ୍ଟା ଏମିତି ଭଲ ଲାଗୁନି, ତ ଗୋଟେ ମୋବାଇଲ ଫ୍ରେମ୍ ୟା ଦେହରେ ଲଗେଇଦେଲେ ଆହୁରି ଭଲ ଲାଗିବ। ତ ମୋବାଇଲ ଫ୍ରେମ୍ଟା ବି ମୁଁ ଏଇଟା ପ୍ଲସ୍ ଆଇକନ୍ରେ କ୍ଲିକ୍ କରିକି ଗ୍ୟାଲେରୀରୁ ଏଇଟା ଓପନ୍ କରିଦେଲି। ତ ଏଇଟା ଦେଖନ୍ତୁ, ଏ ଫ୍ରେମ୍ରେ ହ୍ୱାଇଟ୍ କଲର୍ ସବୁ ଅଛି। ତ ଏଟାକୁ ମୁଁ ଇରେଜ୍ କରିଦେଉଛି ଫାଷ୍ଟ। ଇରେଜ୍ ହେଇଗଲା। ଏବେ ଏଟାକୁ ମୁଁ ଆଡ଼ଜଷ୍ଟ କରିନେଉଛି। ଦେଖନ୍ତୁ, ଏମିତି ଆଡ଼ଜଷ୍ଟ କରିଦେବେ ଯେମିତି ପୁରା କିଛି ଜଣା ନ ପଡ଼ିବ, ତେମିତି ଆଡ଼ଜଷ୍ଟ କରିଦେବାର ଅଛି। ତ ଏଟାକୁ ଏପଟେ ରଖିଦେଲେ ହିଁ ଭଲ ଲାଗୁଛି। ତ ଠିକ୍ ଅଛି, ଏମିତି ହିଁ ଥାଉ। ଠିକ୍ ଅଛି, ଏବେ ଆଡ଼ଜଷ୍ଟ ଟିକେ କରିବାକୁ ପଡ଼ିବ। ଏମିତି ଠିକ୍ ଅଛି। ତ ଏବେ ଟିକେ ଛୋଟ ବଡ଼ ରହୁଛି। ଠିକ୍ ଅଛି, ହେଇଗଲା। ତ ଏବେ କ'ଣ କରିବାକୁ ପଡ଼ିବ ନା, ଏଇଟା ଠିକ୍ ଅଛି। ଏବେ ଏଟାକୁ ମୁଁ ଗ୍ରୁପ୍ କରିଦେଉଛି। ତ ସେଇ ଦୁଇଟାକୁ ସିଲେକ୍ଟ କରିନେଉଛି, ସେ ଉପରେ ଦୁଇଟାକୁ ସିଲେକ୍ଟ କରିକି ଗ୍ରୁପ୍ରେ ପୁଣି କ୍ଲିକ୍ କରିକି ଗ୍ରୁପ୍ ଅବଜେକ୍ଟ ସିଲେକ୍ଟ ଗ୍ରୁପ୍କୁ ବି ସେୟାର କରିଦେଲି। ତ ଏଇଟା ବି ଗ୍ରୁପ୍ ହେଇଗଲା ଏବେ। ତ ଏ ଦୁଇଟା ଏବେ ଗ୍ରୁପ୍ ହେଇକି ଏଟା ବି ରହିଲା, ଏଟା ଆଉ ହଲିବନି, ଯେତେ କଲେ ବି ଏପଟ ସେପଟ ହେବନି, ଦୁଇଟା ଏମିତି ଗ୍ରୁପ୍ ହେଇକି ରହିବ। ତ ୟାର ବି ଷ୍ଟ୍ରୋକ୍ ମୁଁ ଗୋଟେ ଦେଇଦେଉଛି, ଏକ ଦେଇଦେଉଛି ଷ୍ଟ୍ରୋକ୍, ନହେଲେ କେମିତି ଲାଗୁଛି। ତାକୁ ବ୍ଲାକ୍ରେ ଦେଉଛି ଷ୍ଟ୍ରୋକ୍ଟା। ତାପରେ ସେଡ଼ୋ ଦେଇଦେଉଛି। ସେଡ଼ୋଟା ବି ଦେଇଦେଲେ, ହଁ, ତ ସେଟା ବି ଭଲ ଲାଗେ। ସେଡ଼ୋଟା ଦେଲେ କ'ଣ ହେବ ନା, ଅରିଜିନାଲ୍ ଭଳି ଦେଖାଯିବ। ତ ସେଡ଼ୋଟା ବି ମୁଁ ଦେଇଦେଲି, ଦେଖନ୍ତୁ ଅରିଜିନାଲ୍ ଭଳିଆ ଦେଖାଯାଉଛି। ତାପରେ ପୁଣି ପ୍ଲସ୍ ଆଇକନ୍ରେ କ୍ଲିକ୍ କରିବି। କଲା ପରେ ମୋ ଫଟୋ ଏବେ ଏଠି ଗୋଟେ, ସରି, ଏଠି ଗୋଟେ ଟେକ୍ସଟ ଲେଖିବି ଓଡ଼ିଆରେ, ତଳେ ଯେଉଁଟା ଟେକ୍ସଟ ଲେଖିବାର ଅଛି, କେମିତି ବ୍ୟବହାର କରିବେ ଲେଟେଷ୍ଟ କାଇନ୍ ମାଷ୍ଟର, କେମିତି ବ୍ୟବହାର କରିବେ ସେ ବିଷୟରେ। ମୁଁ ଯେହେତୁ ଏଇଟା ଗୋଟେ ଥମ୍ବନେଲ୍ ବନାଉଛି, ତ କେମିତି ବ୍ୟବହାର କରିବେ ଲେଖିଦେଲି। ତଳେ ଉପରେ ତ ଲେଖା ହେଇଛି ଲେଟେଷ୍ଟ କାଇନ୍ ମାଷ୍ଟର, ତ ସେତିକି ହିଁ ଥାଉ, କେମିତି ବ୍ୟବହାର କରୁଛି। ତ ଏଟାକୁ କରିଦେଲି। ଦେଇକି ଏଠି ଆଗଟାରେ ଯେମିତି ଲେଟେଷ୍ଟର ଆପଣ ଦେଇ ଦେଇଥିଲେ ବ୍ୟାକଗ୍ରାଉଣ୍ଡ, ତ ୟାର ବି ସେଇ ବ୍ୟାକଗ୍ରାଉଣ୍ଡ ଦେଇଦେବେ। ଆଉ ଏଗୁଡ଼ା ସବୁ ମୁଁ ଲକ୍ କରିଦେଉଛି, ଯେମିତି ଆଉ ଏଠି ହଲିବନି, ସେ ଯେଉଁଠି ଅଛି ସେଇ ଜାଗାରେ ହିଁ ରହିବ। ତାପରେ ଏଟାରେ କ'ଣ କରିବି ନା, ୟାର ବି ଫଣ୍ଟଟାକୁ ଫାଷ୍ଟ ଦେଇଦେବି। ଓଡ଼ିଆ ଫଣ୍ଟ ବି ଅଛି, ତ ଓଡ଼ିଆ ଫଣ୍ଟ ଆପଣ ବି ଡାଉନଲୋଡ଼୍ କରିକି ୟା ରଖିପାରିବେ। ତ ଓଡ଼ିଆ ଫଣ୍ଟ ବ୍ୟବହାର କରିଦେଉଛି। କଲାପରେ ଏଠି ବି ମୁଁ ଏଠି ତାର ଷ୍ଟ୍ରୋକ୍ ବଢ଼େଇଦେଲି। ଏବେ ଷ୍ଟ୍ରୋକ୍ ଦେଲେ ଏମିତି ଭଲ ଲାଗିବ ଟେକ୍ସଟ ଗୁଡ଼ା। ତ ଷ୍ଟ୍ରୋକ୍ ଏବେ ଠିକ୍ ଅଛି। ଏବେ ୟାର ବ୍ୟାକଗ୍ରାଉଣ୍ଡଟାକୁ ଲଗେଇଦେବା, ଟେକ୍ସଟର ବ୍ୟାକଗ୍ରାଉଣ୍ଡ। ସେ ୟାର ବ୍ୟାକଗ୍ରାଉଣ୍ଡ ଲଗେଇବିନି, ମୁଁ ଏଠି ସେପ୍ ଲଗେଇକି ତା ବ୍ୟାକଗ୍ରାଉଣ୍ଡ କରିଦେଉଛି, ଯେମିତି ଫାଷ୍ଟଟାରେ କରିଥିଲି। ତ ସେପ୍ଟା ଆଗରେ ରଖିଦେଉଛି, ଦେଖନ୍ତୁ। ତାପରେ ଏଠି ଏଇ ଆଇକନ୍ରେ କ୍ଲିକ୍ କରିକି ଏଇଟା ମୁଁ ଟେକ୍ସଟଟା ଉପରକୁ କରିଦେଉଛି, ଦେଲେ ୟା ଉପରେ ଆସିକି ରହିବ। ତ ୟାକୁ ଆଡ଼ଜଷ୍ଟ କରିଦେବୁ। ତାପରେ ଆଉ ଗୋଟେ ଫଟୋ ମୁଁ ଏବେ ନେଇଯାଉଛି, ସେଠୁ ଗ୍ୟାଲେରୀରୁ ଗୋଟେ ଫଟୋ ନେଇ ଆସିଲି। ତ ଯେଉଁଟାକୁ ମୁଁ ଆଗରୁ ବି ବ୍ୟାକଗ୍ରାଉଣ୍ଡକୁ ରିମୁଭ୍ କରିକି ରଖିଛି, ଯାହା ଭିଡ଼ିଓ ବି ମୁଁ ଆଗରୁ ଦେଇଦେଇଛି ଯେ କେମିତି ଫଟୋରୁ ବ୍ୟାକଗ୍ରାଉଣ୍ଡ ରିମୁଭ୍ କରିବେ। ତ ରିମୁଭ୍ କରିକି ରଖିଥିଲି, ସେଟାକୁ ନେଇ ଆସିଲି। ୟାର ଷ୍ଟ୍ରୋକ୍ ବି ମୁଁ ଦେଇଦେଉଛି, ଦେଲେ ଅରିଜିନାଲ୍ ଭଳି ଲାଗିବ। ତ ଷ୍ଟ୍ରୋକ୍ ବ୍ଲାକ୍ କଲର୍ ଷ୍ଟ୍ରୋକ୍ ଦେଇଦେଉଛି, ଦେଇକି ୟାର ସେଡ଼ୋ ବି ଦେଇଦେଉଛି। ଦେଖନ୍ତୁ, ପୁରା ପ୍ରିପେୟାର ହେଇଗଲା ଗୋଟେ ବ୍ୟାକଗ୍ରାଉଣ୍ଡ, ସରି, ଗୋଟେ ଥମ୍ବନେଲ୍ ହେଇଗଲା, ପୁରା ପ୍ରଫେସନାଲ୍ ଭଳି ଲାଗୁଛି। ଏବେ ଆଉ ଟିକେ ଟିକେ କାମ ଅଛି। ତ ଏଠି ମୁଁ ଲେଖିଦେଉଛି ଫ୍ରି ବୋଲି ଲେଖିଦେଉଛି, ଫ୍ରି କାଇନ୍ ମାଷ୍ଟର। ଯେହେତୁ ତାହେଲେ ଫ୍ରିଟା ମୁଁ ଏଠି ୟାର ଆଡ଼ଜଷ୍ଟ କରିକି ଲେଖିଦେଉଛି। କେଉଁଠି ପାଖରେ ଲେଖିଦେଲେ ଜଣାପଡ଼ିବ ଯେ ଆପଣ ଦେଖିଲେ କେହି ବି ଆପଣ କ୍ଲିକ୍ କରିବେ। ଯଦି ଫ୍ରି ବି ସବୁ, ସରି, ଥମ୍ବନେଲ୍ରେ ଯଦି ସବୁ କିଛି ରହିବ, ତାହେଲେ ସମସ୍ତେ ଦେଖିକି ଜଲ୍ଦି କ୍ଲିକ୍ କରିବେ। ତ ଏଠି ଫ୍ରି ବୋଲି ବି ଲେଖିକି ତାକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ତ ମୁଁ ସବୁ ଲକ୍ କରିଦେଉଛି, ଯେମିତି ତାଙ୍କ ଜାଗାରୁ ଆଉ କେହି ନ ହଲିବେ। ତ ଆଉ ଗୋଟେ ଟେକ୍ସଟ ନେଇକି ଆସିଲି, ଦେଲି ଏଠି 2021 ବୋଲି ଲେଖିଦେଉଛି। ତ ଆଉ ଟିକେ ଆଟ୍ରାକ୍ଟିଭ୍ ଲାଗିବ, ତ 2021 ସେଥିପାଇଁ ଲେଖିଦେଲି। ଇଏଟା ବ୍ୟାକ୍ ହେଇଯାଉଛି। ହଉ, ଠିକ୍ ଅଛି, ମୁଁ ଆଉ ଥରେ ଲେଖିଦେଉଛି। ତ ଏବେ ୟାର ବି ଫଣ୍ଟକୁ ଚେଞ୍ଜ କରିଦେଉଛି। ତ ଫଣ୍ଟ ଗୋଟେ ଲଗେଇ ଦେଉଛି, ନୂଆ ଫଣ୍ଟ। ତ ଏଇ ଫଣ୍ଟଟା ଥାଉ, ଏଇ ଫଣ୍ଟଟା ହିଁ ଭଲ ଲାଗୁଛି। ତ ୟାର ବି ଷ୍ଟ୍ରୋକ୍ ଲଗେଇ ଦେଉଛି, ଟିକେ କଲର୍, ଷ୍ଟ୍ରୋକ୍ କଲର୍ ବି ଦେଇଦେଲି। ତ ଏବେ ଏମିତି ତ ଭଲ ଲାଗୁଛି। ଏବେ ସେଭ୍ରେ ବର୍ତ୍ତମାନ କ୍ଲିକ୍ କରିବେ। ଏଠି କଲା ପରେ ଇମେଜ୍ ସେଭ୍ରେ କରିବେ। କରିଗଲା ପରେ ଏଠି କଷ୍ଟମ୍ରେ କ୍ଲିକ୍ କରିବେ, କରିକି ତଳକୁ ଆସିବେ, ଟିକେ ଏଠି ଅଲ୍ଟ୍ରାରେ କ୍ଲିକ୍ କରିବେ। ଅଲ୍ଟ୍ରା ନ କଲେ ଆପଣ କିନ୍ତୁ HD ପାଇବେନି। ପୁରା ଫୁଲ୍ HD ଅଲ୍ଟ୍ରାରେ ଏଠି ଆପଣଙ୍କର ଥମ୍ବନେଲ୍ଟା ହେବ। ଯଦି ଆପଣ ଅଲଗା ସିଲେକ୍ଟ କରୁଛନ୍ତି, ତ ଆପଣଙ୍କର ହେବନି। ସେଇଥିପାଇଁ ଏଠି ଅଲ୍ଟ୍ରା ସିଲେକ୍ଟ କରିବା ନିଶ୍ଚୟ ଦରକାର। ତ ଆଜି ପାଇଁ ଏତିକି ଥିଲା। ତ ଆମ ଭିଡ଼ିଓ ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।